ନିଶା ମହାରଣାଙ୍କର ତ କିଛି ଅଭାବ ନାହିଁ। ସେ ଯାହା ଦେବେ ମୁଁ ସେଇଟା ଆକ୍ସେପ୍ଟ କରିବି। ହଉ, ମୁଁ ଆକ୍ସେପ୍ଟ କରିଦେବି। ତାର ଅଧାକୁ କ'ଣ କଥାରେ ନାହିଁ, ଶାଳୀ ବାଲି କ'ଣ ଅଧା ଘର ବାଲା।
ଶାଳୀ ଆଧି ଘର।
ହଁ, ଯାହା ସବୁ ପଚରା ହେଲାଣି, ଯେତିକି କଥା କହୁଛି, ଖାଲି ଏଇ ବାଇଟଟା ବାଜି ସାରିଲା ପରେ ମୋ ଅବସ୍ଥା କ'ଣ ହବ ମୁଁ ଭାବୁଛି। ନାଇଁ, ପ୍ରଥମ ଲୋକଟା ଯଦି ତମକୁ ବୁଝି ନ ପାରିଲା, ତ ସିଏ ଯଦି ସେକେଣ୍ଡ ଷ୍ଟେପ୍ ନେଇଛନ୍ତି, ଭଲ କଥା, କିଛି ଖରାପ ନାହିଁ।
ଆପଣ ଯଦି ବର୍ଷାଙ୍କ ଜାଗାରେ ଥାନ୍ତେ, ଆପଣ କ'ଣ କରିଥାନ୍ତେ?
ନାଇଁ, ମୁଁ ସେ ଜାଗାକୁ ଯିବା ପାଇଁ ଚାହୁଁନି।
କୋଉ ଜାଗା?
ମୁଁ ମାନେ କାହାର ଜାଗା ନେବା ପାଇଁ ମୁଁ ଚାହୁଁନି। ତାଙ୍କ ଜାଗାରେ ସିଏ ତାଙ୍କ ସହିତ କ'ଣ ହେଇଛି କ'ଣ ନାହିଁ ସିଏ ତାଙ୍କର।
ଆପଣ ତାହେଲେ ତୃତୀୟ ଜାଗା ନାହିଁ?
ଆଁ? ଆରେ ନାଇଁ, ସେମିତି ନୁହଁ, ଦେଖାଯିବ।
ଆପଣ ଏତେ ଭଲ ପାଆନ୍ତି, ସୁପରଷ୍ଟାରକୁ ଏତେ ଭଲ ପାଆନ୍ତି, ଆପଣ କ'ଣ ଲାଗୁଛି, ମାନେ ସବୁ ଦୋଷ ଜଣକୁ ଦେଇ ଦେଇକି ଆମ ଅଡିଏନ୍ସ?
ନାଇଁ, ଦିଟା ହାତ ନ ମିଶିଲେ ତାଳି ବାଜିବନି। ଜଣଙ୍କର ଭୁଲ ବୋଲି ଆମେ କହିପାରିବାନି। ଦି ଜଣ କଥାରେ କହୁଛି ତ, ଦି ଜଣଙ୍କର ମାଇଣ୍ଡ ମ୍ୟାଚ୍ କଲାନି ତ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତ ସେ ତାଙ୍କ ଡିଭାଇଡେଡ଼ ହେଲା। ତାଙ୍କୁ ଯେଉଁଟା ସୁଇଟେବଲ୍ ଲାଗିଲା ସେ ତାଙ୍କର କରିଛନ୍ତି। ଆରେ ସେସବୁ ପାଇଁ ମୋତେ ଏଠି କାହିଁ ପଚାରୁଛ କହିଲ? ମୁଁ କ'ଣ କହିବି? ମୋର କେୟାର ନେଉଥିବ, ମୋତେ ବୁଝିପାରୁଥିବ, ତାଠୁ ଅଧିକ ଗୋଟେ ଝିଅ ପାଇଁ କ'ଣ ଦରକାର? ତମେ କେମିତି ଜାଣିଲ ସେ ଲୋକଟା ଆକୁ ବୁଝିପାରୁନଥିବ ବୋଲି? ଓଲଟା କଥା କହୁଛି। ଜଣଙ୍କୁ ଭୁଲ ଦେବା ପୂର୍ବରୁ ଆମେ ଅପୋଜିଟ୍ ଲୋକଟାର ବି ଦେଖିବା ନା। ସେଇଟାକୁ ମୁଁ ବିଚାର କରିବି। ତାଙ୍କର ହାଇକୋର୍ଟ, ସୁପ୍ରିମକୋର୍ଟ, ସିଏ ତାଙ୍କର ଯାହା କ'ଣ ତାଙ୍କର ଜାଣିଥିବେ ଭାଇ, ମୁଁ ଜାଣିନି। ପ୍ରକୃତ ପ୍ରେମର ଅର୍ଥ ମାନେ ପ୍ରକୃତ ଭଲ ପାଇବା, ସେସବୁ ଭଲ ପାଇବା ମୋ ଦ୍ୱାରା କାହିଁ ହେଉନି, କାହିଁକିନା ମୁଁ ବହୁତ ଧୋକା ଖାଇଛି। ଏଇ ବିଷୟରେ ମୁଁ କିଛି କହିପାରିବି। ତମେ ପରା ମୋତେ ଏବେ ଧୋକା ଦେଇକି ବୁଲିବାଲିକି ପୁଣି ଆସି ପହଞ୍ଚିଲଣି, ବହୁତ କଥା। ହଁ, ସିରିଏଲ୍ ତ ମାନେ ସରିଗଲା, ତାପରେ ମୁଁ ଆଇଟମ୍ ହଉ ହଉ ହେଇଗଲି। ନାଇଁ, ସେମିତି ନା, ଆମେ କାହା ବିଷୟରେ କଥା ହେବାନି। ସିଏ ତାଙ୍କର
ଆମେ ଛାଡ଼ନ୍ତୁ ସେମାନଙ୍କ। ଆପଣ ଧୋକା ଖାଇଲେ ବୋଲି କହୁଛନ୍ତି, ଧୋକା ନା ଧୋକା?
ଧୋକାଟା ଖାଇକି ଆଜି ମୁଁ ଏଇ ଜାଗାରେ।
ଧୋକା ଖାଇଲେ ବେଶୀ କଷ୍ଟ ଲାଗେ ନା?
ମାନେ ଖାଇଲେ, ଧୋକାଟା ଖାଇଲେ କଷ୍ଟ ଲାଗିଲା ବୋଲିକି ମୁଁ ନିଜ କିଛି ଗୋଟେ ଷ୍ଟାଣ୍ଡିଙ୍ଗ ହେଇକି ନିଜେ ସେ ଦୁନିଆରୁ ବାହାରିକି ଆସିକି ଗୋଟେ ନିଜେ କିଛି ଗୋଟେ ଭଲ ରାସ୍ତାରେ। ଆରେ ମୁଁ ଇଏ ତ ଖୁଆଇଦେଲା ଅରୁଆ ଡାଲମା ଖଟା ପାସ୍, ମୁଁ ପଖାଳ ଖାଇବା ପାଇଁ ସମୟ କାହିଁ ନାହିଁ, ପଖାଳ ଖାଇନି।
ପଖାଳ ଖାଇବାକୁ ଭଲ ପାଆନ୍ତି ଆପଣ?
ହଁ, ମୁଁ ବେଶୀ ଟୋକି।
ଆଗକୁ ଶୁଣାହଉଛି ନିଶାଙ୍କର ବାହାଘର ହବାକୁ ଯାଉଛି।
ଭଲ କଥା।
ଏ କଥାଟିରେ ଆପଣ କ'ଣ ମନ୍ତବ୍ୟ?
ନାଇଁ, ମୋ ଯାକେ ଏଇ କଥାଟା ଆସିନି। ଯେତେ ବି ହଉଛି ଭଲ କଥା, ମୁଁ ଖୁସି ହେବି।
ଯଦି ବାହାଘରଟେ ହେଲା, ହାତ ଗଣ୍ଠି କଣ କିଏ ଫିଟେଇବ?
ମୁଁ ଫିଟେଇବି। ହଁ। ମୁଁ ଫିଟେଇବି।
କାହା ହାତ?
ଭାଇ ଭାଉଜଙ୍କର, ଭାଇ, ସରି, ଭାଇ ଆଉ ଦିଦିର।
ନାଇଁ, ରୁହ, କନସେପ୍ଟ।
ହଁ, କଣ ହେଇଛି, କଣ ହେଇଛି?
ଭାଇର ଦିଦିର ହାତଟା ମୁଁ ଫିଟେଇବି।
ହାତ ଗଣ୍ଠି ଆପଣ ଫିଟେଇବେ। କଣ ମାଗିବେ ଆପଣ ଯୋଉ ଭିଣେଇଙ୍କୁ?
ନିଶା ମହାରଣାଙ୍କର ତ କିଛି ଅଭାବ ନାହିଁ। ସେ ଯାହା ଦେବେ ମୁଁ ସେଇଟା ଆକ୍ସେପ୍ଟ କରିବି। ହଉ, ମୁଁ ଆକ୍ସେପ୍ଟ କରିଦେବି। ତାର ଅଧାକୁ କ'ଣ କଥାରେ ନାହିଁ, ଶାଳୀ ବାଲି କ'ଣ ଅଧା ଘର ବାଲା।
ଶାଳୀ ଆଧି ଘର।
ହଁ।
ତ ଆପଣ ଆଧି ଘର ବାଲି ହେଇଯିବେ?
ଯାହା ସବୁ ପଚରା ହେଲାଣି, ଯେତିକି କଥା କହୁଛି, ଖାଲି ଏଇ ବାଇଟଟା ବାଜି ସାରିଲା ପରେ ମୋ ଅବସ୍ଥା କ'ଣ ହବ ମୁଁ ଭାବୁଛି।
ଆପଣ କଣ ଡରନ୍ତି?
ନାଇଁ, ମୁଁ ଡରେନି। ମୁଁ ମାନେ ଯୋଉଟା ଭଲ କଥା କହିଦେବି, ସେସବୁ ଜିନିଷକୁ ଲୋକ ପକେଇବେନି କି ସେସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ଯୋଉଟା ମୁଁ କହିଦେବି କାଟିବା ପାଇଁ, ତମେ ମାନେ ସେଇଟାକୁ ହିଁ ପକେଇବ ଆଉ ସେଇଥିରେ ହିଁ ମୋତେ ପେଲିବେ, ଟ୍ରୋଲ୍ କରିବେ। ଆରେ ଖାଲି ଟୋକା ମାନେ ସେଇମାନଙ୍କର ଯୋଉ ଟୋକାମାନଙ୍କର ସବୁ ଯୋଉ ଦେଖିକି କ'ଣ, ଏଇ ଯୋଉ କ'ଣ ଦେଖିକି, ଆରେ କ'ଣ ଦେଖିକି?
ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ।
ନାଇଁ, ଭଲ ପାଇବା ଯୋଉ ଦିଅର ମାନଙ୍କର ଭଲ ପାଇବା, ଯୋଉ ଛୋଟ ପିଲାମାନେ ଯୋଉ ଭଲ ପାଇବା ଦଉଛନ୍ତି, ତାଙ୍କ ଭଲ ପାଇବାରେ ଭାଉଜ ଖାଲି ଗ୍ଲୋ କରୁଛନ୍ତି।